ଦେଖନ୍ତୁ, ପୁରା ମୋଦି ସରକାର ଏ ମ୍ୟାଟରରେ ଏକ୍ସପୋଜଡ। ଛାତ୍ରଛାତ୍ରୀମାନଙ୍କ ଗୋଟେ ଡିମାଣ୍ଡ ଯେ ପରୀକ୍ଷାରେ ପେପର ଲିକ୍ ନ ହଉ, ଯୋଉ ବ୍ୟକ୍ତି ପାଇଁ ପେପର ଲିକ୍ ହେଇଛି ସେ ଇସ୍ତଫା ଦଉ। ଏତିକି ତ demand, very straight forward demand ଥିଲା। ମୋଦି ସରକାର କହିବା କଥା, ଆମର ତ ପୁରା ମନ୍ତ୍ରିମଣ୍ଡଳ ଆମେ ପେପର ଲିକ୍ରେ ସମ୍ପୃକ୍ତ, ଗୋଟେ ଲୋକକୁ ବାହାର କରିଦେଲେ ସେ ଅନ୍ୟମାନଙ୍କୁ ଏକ୍ସପୋଜ କରିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାହାର କଲେ ତାଙ୍କ ବେପାର ମାନ୍ଦା ହେଇଯିବ। ସେଥିପାଇଁ ଆପଣ ଦେଖନ୍ତୁ, ନିରୀହ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଆକ୍ରମଣ, ଝିଅମାନଙ୍କ ଉପରେ ପୋଲିସ ଆକ୍ରମଣ, ପୋଲିସ ନେମ୍ ପ୍ଲେଟ୍ ହଟେଇ ଦେଇଛି, ବ୍ୟାଟନରେ କଣ୍ଟା ବ୍ୟବହାର କରୁଛି, ଲୁହବୁହା ଗ୍ୟାସ୍ ବ୍ୟବହାର କରୁଛି, କୌଣସି ପ୍ରୋଭୋକେସନ ନାହିଁ। କେବଳ ଯେହେତୁ ଏ ଦେଶର ଯୁବାବର୍ଗ ବର୍ତ୍ତମାନ ଜାଗି ଯାଇଛନ୍ତି, ଯୋଉ ପେଡ୍ ମିଡିଆ ମାଧ୍ୟମରେ ଏତେ ଦିନ ଧରି ଭାରତୀୟ ଜନତା ପାର୍ଟି ଜନମତକୁ ନିୟନ୍ତ୍ରଣ କରୁଥିଲା, ଇଏ ଜେନଜି ଯୋଉମାନେ ସେ ମିଡିଆରେ ବି ନାହାନ୍ତି, ଇନଷ୍ଟାଗ୍ରାମ ଜେନେରେସନର ପିଲା, ତେଣୁ ଏମାନେ ତଥ୍ୟଟା ଜାଣୁଛନ୍ତି, ମୋଦି ସରକାରର କୁକର୍ମକୁ ଦେଖୁଛନ୍ତି। ଆଉ ଲମ୍ବା ଲଢେଇ ପରେ ବି ଯୋଉପରି ଭାବେ ମୋଦି ସରକାର ପୁରା ଛାତ୍ରଛାତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀ କହୁଛନ୍ତି ଦହସତଗର୍ଦର ବି ଟିମ୍, ତାଙ୍କ ପାର୍ଟିର ମୁଖିଆ କହୁଛି ଆମ ଲୋକମାନଙ୍କୁ ଠିକ କରିଦେବେ, ଏବଂ ରାଜସ୍ଥାନ ପାକିସ୍ତାନର ମନ୍ତ୍ରୀ ଫନ୍ତ୍ରୀ କହୁଛନ୍ତି ଏମାନେ ସବୁ ଗୁଣ୍ଡା। ତ ଏ ପରିସ୍ଥିତିରେ ସାଧାରଣ ଛାତ୍ର ଆଉ ଯୁବକ ଯୁବତୀମାନେ ବହୁତ ସଚେତନ। ମୋଦି ସରକାରର ଅନ୍ତ ଆସିଗଲାଣି। ତୁରନ୍ତ ଧର୍ମେନ୍ଦ୍ର ମୋଦିକୁ ଇସ୍ତଫା ଦେବାକୁ କୁହନ୍ତୁ, ନହେଲେ ବରଖାସ୍ତ କରନ୍ତୁ, ନଚେତ ଏ ସରକାରକୁ ଜନତା ବରଖାସ୍ତ କରିବ।
ଯୋଉ ପୋଲିସ କର୍ମଚାରୀ ମାନେ ସିଭିଲ ଡ୍ରେସରେ ଥିଲେ, ସେମାନେ ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବାର ଭାଇରାଲ ହେଉଛି, ତାକୁ କଣ?
ନାଇଁ, ଏଇଟା ତ ଦେଖନ୍ତୁ, ରାଜନୈତିକ ପ୍ୟାଟ୍ରୋନେଜ ମିଳିଛି, ଖୋଲା ଛୁଟ ମିଳିଛି। ଦିଲ୍ଲୀର ପୋଲିସ କମିଶନରକୁ ରାତି ଅଧରେ ବଦଳାଗଲା, କାରଣ ସେ କୋଉଠି ମନା କରିଦେଲେ ମୁଁ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିପାରିବି। ତେଣୁ ଗୋଟେ ଏମିତିଆ ଲୋକକୁ ଅଣାହେଇଛି ଯିଏ କେବେ ଫିଲ୍ଡରେ ପୋଷ୍ଟିଂ ନଥିଲା, ଆଇବିରେ 20 ବର୍ଷ ଥିଲା, ତାକୁ ନିରଙ୍କୁଶ କ୍ଷମତା ଦିଆଯାଇଛି, ପିଲାଙ୍କ ଉପରେ ଆଟାକ୍ କର, ତାଙ୍କ ଗୋଡ଼ ହାତ ଭାଙ୍ଗ, ତାଙ୍କ ମୃତ୍ୟୁବରଣ ହେଲେ ବି ତମେ ଦାୟୀ ହବନି। ତାକୁ ନେଇକି ସଚେତନ ନାଗରିକ ଅନେକ କୋର୍ଟ ବି ଯାଇଛନ୍ତି, ଦିଲ୍ଲୀ ହାଇକୋର୍ଟ ବି ଏ କଥାର ସଂଜ୍ଞାନ ନେଇକି ନୋଟିସ ଜାରି କରିଛି। ଆଜି ଆମେମାନେ ଜନସାଧାରଣ ସମସ୍ତେ ଏକାଠି ହେଇଛୁ ୟାକୁ ପ୍ରତିବାଦ କରିବା ପାଇଁ, ଏବଂ ଛାତ୍ରଛାତ୍ରୀମାନେ ନିହାତି ୟାକୁ ପ୍ରତିବାଦ କରିବେ। ଯେଉଁପରି ଭାବେ ଆକ୍ରମଣ ହେଇଛି, ଯଦି ଜାରି ରହେ ତାହେଲେ ସାରା ଦେଶରେ ଯୁବବର୍ଗ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲେଇବେ ଆଉ ମୋଦି ସରକାର ସମ୍ଭାଳି ପାରିବେ ନାହିଁ।
ଭାବିଥିଲେ ଛୋଟ ଥିଲା, ସେଥିପାଇଁ ଶୋଇଥିଲେ। ମୁଦା ଯେତେବେଳେ ବଡ ହେଇଗଲା, ସେତେବେଳେ ଉଠିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ନାକାମ ପ୍ରଧାନମନ୍ତ୍ରୀ, ନାକାମ ଶିକ୍ଷାମନ୍ତ୍ରୀ ଏବଂ ପୁରା ଏଣ୍ଟାୟାର ନାକାମ କେନ୍ଦ୍ର ସରକାରଙ୍କର ଇଏ ହେଉଛି ବିଫଳତା। ଯେତେବେଳେ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନ ଧରି ମାସାଧିକ କାଳ ଯନ୍ତର ମନ୍ତର ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା କହୁଛନ୍ତି, ଗୋଟିଏ ଡିମାଣ୍ଡ ଯେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଅନ୍ୟ ପରୀକ୍ଷା ପ୍ରଶ୍ନପତ୍ର ଯୋଉଗୁଡାକ ଲିକ୍ କରାଯାଇଛି ତାକୁ ସୁବ୍ୟବସ୍ଥା କରାଯାଉ, ଏବଂ ଆ ପଛରେ ଯୋଉ ମୁଖ୍ୟ ଖଳନାୟକ, ବାରମ୍ବାର ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପଛର ମୁଖ୍ୟ ଖଳନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି, ଏଇ ଦୁଇଟି ଡିମାଣ୍ଡ ସେମାନଙ୍କର ଥିଲା। ନଖିଆ ଅଖିଆ ଅପିଆ ହେଇକିରି ପିଲାମାନେ ଘରଦ୍ୱାର ଛାଡିକିରି ଲକ୍ଷ ଲକ୍ଷ ସଂଖ୍ୟାରେ ସେଠି ଯନ୍ତର ମନ୍ତରରେ ପଡିକି ରହିଛନ୍ତି। ତାପରେ ଯୋଉଭଳି ଭାବରେ ଆପଣ ଦେଖିଲେ, ଜୁଲାଇ 20 ତାରିଖ ଦିନ ସେମାନେ ତାଙ୍କର ଅଭିଯୋଗ ପାଇଁ ସଂସଦକୁ ଯିବା ବେଳକୁ ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା କରିକି ଯାଉଥିଲେ, ତାଙ୍କୁ ଚାରିପଟରୁ ରାସ୍ତା ବନ୍ଦ କରି ଯୋଉଭଳି ଷଡ଼ଯନ୍ତ୍ର କରି କେନ୍ଦ୍ର ସରକାର ଗୃହ ବିଭାଗ ପୁଲିସ ପଠେଇ ଏବଂ ପୋଲିସ ଦ୍ୱାରା ଲାଠି ଚାଳନା କରିବା, ଝିଅମାନଙ୍କର ଚୁଟିକୁ ଟାଣିବା, ଅଶାଳୀନ ଭାବରେ ତାଙ୍କୁ ଅତ୍ୟାଚାରିତ କରିବା ଏବଂ ଏଇ ଯୋଉ ଦେଖୁଛନ୍ତି ଯୋଉଭଳି ଭାବରେ ଦମନ ଲୀଳା କରାଗଲା, ପିଲାଙ୍କ ଉପରେ ଆକ୍ରମଣ କରାଗଲା, ମୁଁ ଭାବୁଛି ପୁରା ଶୈକ୍ଷିକ ଇତିହାସରେ, ବିଶ୍ୱର ଶୈକ୍ଷିକ ଇତିହାସରେ ଇଏ ହେଉଛି ଗୋଟେ କଳଙ୍କିତ ଅଧ୍ୟାୟ। ଏ କଳଙ୍କିତ ଅଧ୍ୟାୟକୁ ମୁଁ ଭାବୁଛି କୌଣସି ସମାଜ ବି ବରଦାସ୍ତ କରିବନି ନା କ୍ଷମା ଦେବ। ଆଜି ଆମେମାନେ ସେଇମାନଙ୍କ ସମର୍ଥନରେ, ଛାତ୍ରଛାତ୍ରୀଙ୍କ ସମର୍ଥନରେ, ତାଙ୍କ ଅଭିଯୋଗ ସମର୍ଥନରେ, ଯୋଉ ଛାତ୍ରଛାତ୍ରୀମାନେ ମାଡ଼ ଖାଇଛନ୍ତି, ଦମନ ଲୀଳାର ଶିକାର ହେଇଛନ୍ତି ଏବଂ ମୃତାହତ ହେଇଛନ୍ତି, ତାଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ଯୋଉ ଗୋଟିଏ ଡିମାଣ୍ଡ ଯେ ଅପାରଗ ଶିକ୍ଷାମନ୍ତ୍ରୀ ଥିଲା ଯାଏ ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ସେ ବହିଷ୍କାର
ଦେଖିବା, 2022ରେ ଶ୍ରୀଲଙ୍କା, 2024ରେ ବାଂଲାଦେଶ ଷ୍ଟୁଡେଣ୍ଟସ ମାନଙ୍କ ଦ୍ୱାରା ସେଠି ପ୍ରୋଟେଷ୍ଟ କରାଯାଇଥିଲା ଏବଂ ସରକାର ପରିବର୍ତ୍ତନ ଘଟିଥିଲା। ଏଥର କଣ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ଭାରତରେ ସରକାର ପରିବର୍ତ୍ତନ ହବ?
ଦେଖନ୍ତୁ, ପିଲା ତ କହିନାହାନ୍ତି କୋଉଠି ସରକାର ପରିବର୍ତ୍ତନ କଥା। ପିଲା କହିଲେ ଯେ ଶିକ୍ଷା ବ୍ୟବସ୍ଥା, ଆମେ ଯୋଉଠି ପାଠ ପଢୁଛୁ, ରାତି ଦିନ ବାରମ୍ବାର ପରୀକ୍ଷା ପ୍ରଶ୍ନ ପତ୍ର ଲିକ୍ ହଉଛି, ବ୍ୟବସାୟୀକରଣ ହଉଛି, କୋଉଠି ଦହିବରା ଦୋକାନରେ, କୋଉଠି ମିଠା ଦୋକାନରେ, କୋଉଠି ଜଳଖିଆ ଦୋକାନରେ ପ୍ରଶ୍ନପତ୍ର ବିକ୍ରି ହବ। ଏ ଯୋଉ କୋଚିଂ ସେଣ୍ଟର କରିଛନ୍ତି ଶହ ଶହ ସଂଖ୍ୟାରେ, ସେମାନଙ୍କର ମାଧ୍ୟମରେ ମନ୍ତ୍ରୀଙ୍କୁ ପଇସା ଦେଇ ପ୍ରଶ୍ନପତ୍ର ଆଣିବା ଏବଂ ଯୋଉଭଳି ଭାବରେ ମେଧାବୀ ଛାତ୍ରଛାତ୍ରୀମାନେ ସଫଳତା ପାଉନାହାନ୍ତି।
ତା ପାଇଁ ତା ବିରୁଦ୍ଧରେ ଶିକ୍ଷା ବ୍ୟବସ୍ଥା କେମିତି ସୁବ୍ୟବସ୍ଥିତ କରାଯିବ, ସେଇ ଲଢ଼େଇ ତାଙ୍କର ଥିଲା। ଗୋଟିଏ ଲଢ଼େଇ ଯେ ଶିକ୍ଷାମନ୍ତ୍ରୀ ଥିଲା ଯାଏ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିବନି, ବ୍ୟବସ୍ଥିତ ହେଇପାରିବନି। ତା ବିରୁଦ୍ଧରେ ସେମାନେ ଯେତେବେଳେ ବାରମ୍ବାର ମାସାଧିକାଳ କଲେ, ସରକାର କାନରେ ଆଙ୍ଗୁଠି ଗେଞ୍ଜିକିରି ଶୋଇଲେ। ଆଜି କ'ଣ ହେଲା? ସରକାର ନିଦ ଭାଙ୍ଗିଲା ଯେତେବେଳେ ବିଶ୍ୱବ୍ୟାପୀ ଭର୍ତ୍ସନା, ବିଶ୍ୱବ୍ୟାପୀ ଆନ୍ଦୋଳନ, ସେ ସମୟରେ ସରକାର ନିଦ ଭାଙ୍ଗିଲା। ସରକାର ଭାବୁଛନ୍ତି ଆମେ ଗୋଟାଏ କିଛି କହିକିରି ଚାପିଦେବୁ, କିନ୍ତୁ ହବନି। ସେ ଚାପିବାର ପ୍ରୟାସ କଲେ ଆଉ ଛାତ୍ର ଜାଗି ସାରିଛନ୍ତି। ଛାତ୍ର
56 ଇଞ୍ଚର ଛାତି ଗଲା କୁଆଡେ? ପଛ ପଟ ଦେଇ ଯିବା ପାଇଁ ପଡିଲା।
ଦେଖନ୍ତୁ, ଏଗୁଡ଼ା ତ ବାହାସ୍ଫୋଟିଆ କଥା। ପ୍ରଧାନମନ୍ତ୍ରୀ 56 ଇଞ୍ଚିଆ, ଆମେ ତ କୋଉଠି ଆଜ୍ଞା 10 ବର୍ଷ ଭିତରେ ଦେଖିପାରିଲୁନୁ କଣ ଗୋଟାଏ ଆଖି ଦୃଶିଆ ପରିବର୍ତ୍ତନ ଭାରତ ବର୍ଷର। ଯୋଉଠି 20 ଟଙ୍କାରେ ଆମେ ଜିନିଷ କିଣୁଥିଲେ, ତାହା ଆଜି 200 ଟଙ୍କା ହେଇଗଲାଣି। ଲୋକମାନେ ତେଲ ପେଟ୍ରୋଲ ଟିକେ ପକେଇବା ପାଇଁ ଡରୁଛନ୍ତି। ଯୋଉଭଳି ଇ-20ର ଅକଥନୀୟ ଅତ୍ୟାଚାର ଲୋକଙ୍କ ଉପରେ ଲଦି ଦିଆହେଇଛି, ନିଶ୍ଚିତ ଭାବରେ ଭାବୁଛି ଏ ପୁରା ସମ୍ପୂର୍ଣ୍ଣ ପ୍ରକରଣରେ ଭାରତ ସରକାର ତ ନିଶ୍ଚିତ ଭାବରେ ବିଫଳ। ନିଶ୍ଚିତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ପିଲାଙ୍କର ପ୍ରଚେଷ୍ଟାକୁ ଆମେମାନେ ସବୁବେଳେ ସମର୍ଥନ କରିବୁ।